କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର କର ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଯେଉଁଭଳି କି ଆପଣମାନେ ବର୍ତ୍ତମାନ ସମୟରେ ବହୁତ ବ୍ୟସ୍ତ ଏବଂ ବିବ୍ରତ ହୋଇ ରହିଥିବେ ଯେ ଆମର ଏଇ OTET ରେଜଲ୍ଟଟି କ'ଣ ପାଇଁ ଦୀର୍ଘ 2ରୁ 3 ମାସ ହୋଇଗଲାଣି, ଏପର୍ଯ୍ୟନ୍ତ ମଧ୍ୟ ପବ୍ଲିଶ ହେଉନାହିଁ। ତ ଏହା ଆପଣଙ୍କ ନିମନ୍ତେ ସ୍ୱାଭାବିକ ଅଟେ। ଆପଣଙ୍କ ନିମନ୍ତେ କାହିଁକି, ଯେକୌଣସି ବି ପରୀକ୍ଷାର୍ଥୀ ହୁଅନ୍ତୁ, ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ସେମାନଙ୍କର ରେଜଲ୍ଟ ଯେତେବେଳେ ଏତେ ଦୀର୍ଘ ସମୟ ଧରି ରେଜଲ୍ଟ ପବ୍ଲିଶ ହୋଇନଥିବ, ତ ସେମାନେ ବ୍ୟସ୍ତ ଆଉ ବିବ୍ରତ ହେବା ନିହାତି ରୂପେ ଧାର୍ଯ୍ୟ ଅଟେ। ଦେଖନ୍ତୁ ସାଙ୍ଗମାନେ, OTET result ବାହାରିବାରେ ଏତେ ବିଳମ୍ବ ହେବାର କାରଣ କ'ଣ ଏବଂ କ'ଣ ପାଇଁ BSE OTET result ବାହାର କରିବା ପାଇଁ ଏତେ ଲେଟ୍ କରୁଛି, ତ ସେଥି ସମ୍ପର୍କିତ ସୂଚନା ପାଇବା ପାଇଁ ଆମେ ଗତକାଲି BSE ଅଫିସକୁ ଫୋନ୍ କରିଥିଲୁ ଏବଂ ସେଠାରୁ ଯାହା ସୂଚନା ମିଳିଲା, ସେହି ସୂଚନାକୁ ଆମେ ଆପଣଙ୍କୁ ନିଶ୍ଚିତ ରୂପେ ସେୟାର କରିବୁ। ଦେଖନ୍ତୁ, ଆମେ ଯେତେବେଳେ ସେଠାକୁ ଫୋନ୍ କରିଥିଲୁ, ତ ସେମାନଙ୍କ ପକ୍ଷରୁ ଏଇ ଉତ୍ତର ଥିଲା ଯେ ଆପଣଙ୍କର ଯେହେତୁ ବର୍ତ୍ତମାନ ଛୁଟି ସମୟଟି ଗତି କରୁଛି, ତ ସେଥିପାଇଁ ଆପଣମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟଟି ପବ୍ଲିଶ ହୋଇପାରୁନାହିଁ। ତ ଆମେ ସେମାନଙ୍କୁ ପଚାରିଲୁ, ଆଚ୍ଛା, ଯଦି ଏବେ ରେଜଲ୍ଟ ନ ଆସିବ, ବର୍ତ୍ତମାନ ତ ଅକ୍ଟୋବର ସେକେଣ୍ଡ ୱିକ୍ ହେଇଗଲାଣି, ତ ଏପର୍ଯ୍ୟନ୍ତ ଆପଣମାନେ ରେଜଲ୍ଟ ବାହାର କରୁନାହାନ୍ତି, ତାହେଲେ କ'ଣ କେମିତି ହେବ? ତ ସେମାନଙ୍କ ପକ୍ଷରୁ ଏଇ ସୂଚନା ଥିଲା ଯେ ଦେଖନ୍ତୁ, ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ମେ ବି ଆପଣଙ୍କର ଏଇ ଅକ୍ଟୋବର ଲାଷ୍ଟ ୱିକ୍ରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବାର 100% ପ୍ରୋବାବିଲିଟି ରହିଛି। ତ ସିଓରଲି ସେମାନେ ଯେହେତୁ କହିଛନ୍ତି, BSE ଅଫିସରୁ ଯେତେବେଳେ ସୂଚନା ମିଳିଲା, ତ ନିଶ୍ଚିତ ରୂପେ ସେମାନଙ୍କର ରେଜଲ୍ଟ ଏଇ ଅକ୍ଟୋବର ଲାଷ୍ଟ ୱିକ୍ରେ ହିଁ ଆପଣଙ୍କର ପବ୍ଲିଶ ହୋଇଯିବ। ଏବଂ ତତ୍ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ, ଆମର ଯେଉଁ SSDଟା ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ହୋଇ ରହିଥିଲା, ତାର ମଧ୍ୟ ସୂଚନା ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ, ଯେତେବେଳେ ଆମର ଏଇ OTET result publish ହୋଇଯିବ। ଏବଂ OTET result publish ହେବା ପରେ, ଏ SST ନୋଟିଫିକେସନ୍ଟି ଆସିଲା ପରେ ଆପଣମାନେ ନିଶ୍ଚିତ ରୂପେ ଏହାକୁ ଆପ୍ଲାଏ କରିପାରିବେ। ଆଉ ହଁ ସାଙ୍ଗମାନେ, ଆପଣମାନେ ଯେଉଁ ଅପେକ୍ଷା କରି ରହୁଛନ୍ତି ଯେ ମୋର ରେଜଲ୍ଟ ପବ୍ଲିଶ ହେଲେ ଏବଂ ନୋଟିଫିକେସନ୍ ଆସିଲେ ମୁଁ ଯାଇ ପଢ଼ାପଢ଼ି ଷ୍ଟାର୍ଟ କରିବି, ନା, ସେଇଆ ନୁହେଁ। ଦେଖନ୍ତୁ, ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ ମାନେ ରିଜନିଂ, ମ୍ୟାଥ୍, ଇଂଲିଶ ଏସବୁ ଜିନିଷଟା ଆମେ ପ୍ରୋଭାଇଡ଼ କରିବୁ। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ମଧ୍ୟ ଗୋଟେ ନୂଆ ଭିଡ଼ିଓଟି ଆସିଯାଇଛି ରିଜନିଂର, ସେଇଟାକୁ ମଧ୍ୟ ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ। ବହୁତ ସୁନ୍ଦର ଭାବରେ ପଢ଼ାଯାଇଛି, କନସେପ୍ଟ କ୍ଲିୟର କ୍ଲାସ୍ଟି ଡିରେକ୍ସନର, ତ ସେଇଟା ମଧ୍ୟ ଆପଣମାନେ ଦେଖିବେ। ଆଉ ହଁ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣନ୍ତି, ଆମର ଏଇ ଗତ 5 ତାରିଖରେ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମଟି ହୋଇଥିଲା ଏବଂ ବହୁତ ଗୁଡ଼ିଏ ଆମର ସାଥୀ ଭାଇମାନେ ଏବଂ ଭଉଣୀମାନେ ସେମାନେ ବର୍ତ୍ତମାନ ସ୍କୁଲରେ ଯାଇ ଜଏନିଂ କରିସାରିଲେଣି। ତ ସେଥିପାଇଁ ଆପଣମାନଙ୍କର ମନରେ ବହୁତ ବ୍ୟସ୍ତ ବିବ୍ରତା ଜନ୍ମିଥିବ ଯେ ଆମର JTSର ସେକେଣ୍ଡ ଫେଜ୍ ନୋଟିଫିକେସନ୍ଟି କେବେ ଆସିବ, ଆମେମାନେ ମଧ୍ୟ ସେଥିରେ ଗୋଟିଏ ଗୋଟିଏ ଟିଚର୍ ହୋଇପାରିବୁ। ତ ସେଥିପାଇଁ ଆପଣମାନଙ୍କର ପ୍ରୟାସ ମଧ୍ୟ ଜାରି ରହିବା ନିହାତି ରୂପେ ଆବଶ୍ୟକ। ଦେଖନ୍ତୁ, ଯଦି ଆମେ ଏବେଠାରୁ ପରିଶ୍ରମ କରିବା, ଆମର ଯେବେ ବି JTSର ସେକେଣ୍ଡ ନୋଟିଫିକେସନ୍ଟି ଆସିବ, ସେତେବେଳେ ଆମକୁ ଆଉ ବହୁତ ପରିଶ୍ରମ କରିବାକୁ ପଡ଼ିବ ନାହିଁ। କାରଣ ଏବେଠାରୁ ଯଦି ଆମେ 2ରୁ 4 ଥର ମିନିମମ୍ଲି ଆମେ ଆମର ସିଲାବସ୍କୁ କଭର୍ କରିଦେଇଥିବା, ତ ଓଭିୟସଲି ସେତେବେଳକୁ ଆମକୁ ୱାର୍କଲୋଡ଼ଟା ବହୁତ କମ୍ ପଡ଼ିବ। ତ ପିଲାମାନେ ଏଇଟାକୁ ବୁଝନ୍ତି ନାହିଁ, ଆମର ନୋଟିଫିକେସନ୍ ଆସିବ, ଆମେ ପଢ଼ାପଢ଼ି ଷ୍ଟାର୍ଟ କରିବୁ। ନା, ସେଇଟା ଆକ୍ଚୁଆଲିରେ ଭୁଲ। ଦେଖନ୍ତୁ, ଆପଣ ଥରେ ଆପଣଙ୍କର ନିଜର ବିବେକକୁ ପଚାରନ୍ତୁ, ମୁଁ ଯେଉଁ କାମଟା କରୁଛି ମୋ ପାଇଁ କରୁଛି। ମୁଁ ଯଦି ମୋ ପାଇଁ ଠିକ୍ ନୁହେଁ, ମୁଁ ଯଦି ମୋ ପାଇଁ ସମୟ ବାହାର କରିପାରୁନି, ମୁଁ ଯଦି କେବଳ ନୋଟିଫିକେସନ୍କୁ ଉଣ୍ଡିକି ରହିଛି, ଯେଉଁଦିନ ନୋଟିଫିକେସନ୍ ଆସିବ ସେଇଦିନ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିବି, ତ ଏଇଟା ଦେଖନ୍ତୁ ଆପଣ କେତେ ଦୂର ନିଜକୁ ଠକୁଛନ୍ତି। ତ ଏଇଟା ଆକ୍ଚୁଆଲିରେ ଠିକ୍ ନୁହେଁ। ଆମେ ନିଜର ପ୍ରୟାସ ଏବେଠାରୁ 100% ଯଦି ଦେଇଦେବା, ଯଦି ଆମେ ପ୍ରକୃତରେ ଜଣେ ଶିକ୍ଷକଟିଏ ହେବାକୁ ଚାହୁଁଛେ, ତ ନିଶ୍ଚିତ ରୂପେ ସଫଳତା ଆପଣଙ୍କର ପାଦ ତଳେ ଆସି ଅଜାଡ଼ି ହୋଇପଡ଼ିବ। ତେଣୁ କଥାରେ କୁହାଯାଇଛି, ବିଦ୍ୟା ଦଦାତି ବିନୟମ। ଯେତେବେଳେ ପର୍ଯ୍ୟନ୍ତ ବିଦ୍ୟାକୁ ଆପଣ ସ୍ନେହ କରିନାହାନ୍ତି, ତ ବିଦ୍ୟା ଆପଣଙ୍କୁ ଆପଣେଇବ ନାହିଁ। ତ ବିଦ୍ୟାକୁ ଆପଣଙ୍କୁ ଆପଣେଇବାକୁ ପଡ଼ିବ, ତାକୁ ସ୍ନେହ କରିବାକୁ ପଡ଼ିବ, ତାହେଲେ ଯାଇକି ବିଦ୍ୟା ଆପଣଙ୍କୁ ସର୍ବଶ୍ରେଷ୍ଠ ସ୍ଥାନରେ ରଖିପାରିବ ଏବଂ ଶେଷ ପାହାଚଟି ଚଢ଼ିବା ପାଇଁ ଆପଣମାନଙ୍କୁ ଶକ୍ତି ଏବଂ ସାହସ, ବିଶ୍ୱାସ ଯୋଗାଇବ। ଆଉ ହଁ ସାଙ୍ଗମାନେ, ଟିକେ ଏକ୍ସକ୍ୟୁଜ୍ କରିଦେବେ, ଆଉ ଗୋଟିଏ ଇନଫର୍ମେସନ୍ ଦେବାକୁ ଆପଣମାନଙ୍କୁ ଭୁଲି ଯାଇଛି ଯେ ଯେତେବେଳେ ଆମେ କଲ୍ କରିଥିଲୁ, ସେତେବେଳେ ଆମେ OTET grace ପାଇଁ ମଧ୍ୟ ତାଙ୍କୁ ପଚାରିଥିଲୁ ଯେ ଆମର ଯେଉଁ OTET grace mark ପିଲାମାନେ ଅପିଲ୍ କରିଥିଲେ ଯେ ଯେଉଁ ଅଞ୍ଚଳରେ ଲାଇନ୍ କଟିଯାଇଥିଲା, ବିଜୁଳି ଘଡ଼ଘଡ଼ି ମାରିଥିଲା, ତା ସହିତ ବର୍ଷା ପ୍ରବଳ ହୋଇଥିଲା, ତ ସେଥି ସମ୍ବନ୍ଧୀୟ ଆମେ ଯେତେବେଳେ ବିବରଣୀ ତାଙ୍କଠାରୁ ସଂଗ୍ରହ କରିବାକୁ ଚେଷ୍ଟା କରିଥିଲୁ, ତ ସେହି ସମୟରେ ସେମାନେ କହିଥିଲେ ଯେ ଦେଖନ୍ତୁ, ଆପଣଙ୍କର ଏଥି ସମ୍ପର୍କିତ DO ମାନଙ୍କୁ ଯେଉଁ ନୋଟିସ୍ ହୋଇଥିଲା, DO ମାନଙ୍କର ତରଫରୁ ସେମାନଙ୍କୁ ଅଲରେଡ଼ି ରିଟର୍ଣ୍ଣ ନୋଟିସ୍ ହେଇଯାଇଛି।
ତ ଏଥି ସମ୍ପର୍କିତ ବିଏସ୍ଇ ସବିଶେଷ କାର୍ଯ୍ୟକ୍ରମ କରିବ। ଆଉ ବିଲିଭ୍ ରଖନ୍ତୁ, ଆପଣଙ୍କୁ ଓଟିଇଟିରେ ନିଶ୍ଚିତ ରୂପେ ଗ୍ରେସ୍ ମାର୍କ ମିଳିବ। ଯେଉଁମାନଙ୍କର 71 ରହୁଛି, ସେମାନେ ଧୈର୍ଯ୍ୟ ହୁଅନ୍ତୁ ନାହିଁ। ସେମାନଙ୍କର ନିଶ୍ଚିତ ରୂପେ 4ରୁ 5 ମାର୍କ ବଢ଼ିକି ଆସିବ। ଏଇଟା ଯାହାକି ଆମର ଆଶା ଆଉ ଭରସା ରହିଅଛି। ତ ସେମାନେ ମଧ୍ୟ କ୍ୱାଲିଫାଏ ହୋଇଯିବେ। ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ରେକର୍ଡ଼ିଂଟି ଶୁଣାଇ ପାରୁନାହିଁ, କାହିଁକିନା ମୁଁ ଏହାକୁ ରେକର୍ଡ଼ିଂ ହିଁ କରିନାହିଁ। କାଲି ଡାଇରେକ୍ଟ ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିଥିଲି, କଥା ହେଇଥିଲି, କିନ୍ତୁ ଏହାକୁ ମୁଁ ରେକର୍ଡ଼ିଂ କରିନାହିଁ। ତ ଆପଣମାନେ ବହୁତ ଭାବୁଥିବେ ଯେ ଏହା ଫେକ୍ ଅଟେ। ନାହିଁ, ଏହା ଫେକ୍ ନୁହେଁ। ଆପଣମାନେ ନିଜେ ଚାହିଁଲେ ବି ଏହାକୁ ବିଏସ୍ଇ ଅଫିସକୁ କଲ୍ କରି ଆପଣମାନେ ଏହାର ସବିଶେଷ ବିବରଣୀ ପାଇପାରିବେ। ଆପଣମାନେ କଣ୍ଟାକ୍ଟ କରନ୍ତୁ, ନିଜେ ମଧ୍ୟ କଣ୍ଟାକ୍ଟ କଲେ। ଆଜି ଯେହେତୁ ଛୁଟି ଥିଲା, ଆଜି ଆପଣମାନେ ଆଉ କଲ୍ କଲେ ହେବ ନାହିଁ ଏବଂ ସମୟ ତ ଏମିତିରେ ଅତିବାହିତ ହୋଇଯାଇଛି। ତାଙ୍କର କାର୍ଯ୍ୟ ସମୟ ରହୁଛି 10ଟାରୁ 4ଟା ପର୍ଯ୍ୟନ୍ତ। ତ ଆପଣମାନେ କାଲି ଟ୍ରାଏ କରନ୍ତୁ, କାଲି ଟ୍ରାଏ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ ଏଥି ସମ୍ପର୍କିତ ସୂଚନା ପାଇପାରିବେ। ତ ଆମେ ମଧ୍ୟ ଆମ ଚ୍ୟାନେଲ୍ ତରଫରୁ ବହୁତ ପ୍ରୟାସ କରୁଅଛୁ ଯେ ଆପଣମାନଙ୍କର ରେଜଲ୍ଟ କେମିତି ଖୁବ୍ ଶୀଘ୍ର ଆସିଯାଉ। ସେଥିପାଇଁ ଆମେ କ'ଣ କରିଛୁ ନା, ଆମେ ଟ୍ୱିଟ୍ କରିଛୁ ବିଏସ୍ଇ କର୍ତ୍ତୃପକ୍ଷଙ୍କ ନିକଟକୁ। ତ ଆପଣମାନେ ଏଥି ସମ୍ବନ୍ଧୀୟ ମଧ୍ୟ ଟ୍ୱିଟ୍ କରନ୍ତୁ, ଯଥାଶୀଘ୍ର ଆମର ଓଟିଇଟିର ରେଜଲ୍ଟ ପବ୍ଲିଶ କରାଯାଉ, ତା ସହିତ ଆମର ଜେଟିଏସ୍ ସେକେଣ୍ଡ ଫେଜ୍ ବାହାର କରାଯାଉ। ଆଉ ହଁ, ଆପଣମାନେ ବିଶ୍ୱାସ ରଖନ୍ତୁ ଯେ ଏଇ ଅକ୍ଟୋବର ଲାଷ୍ଟ ୱିକ୍ରେ ହିଁ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବାକୁ ଯାଉଅଛି। ତ ଧୈର୍ଯ୍ୟ ରଖନ୍ତୁ ନାହିଁ, ନିଶ୍ଚିତ ରୂପେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବ। ଯେଉଁମାନେ 70 କିମ୍ବା 71 ରଖିଛନ୍ତି, ସେମାନେ ମଧ୍ୟ ଓବିୟସଲି ପାସ୍ କରିଯିବେ, ଯେହେତୁ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିବାକୁ ଯାଉଅଛି। ନିଶ୍ଚିତ ରୂପେ ମିଳିବ, କାହିଁକିନା ପିଲାମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ ଗୁଡ଼ିଏ କଷ୍ଟ ଭୋଗିଛନ୍ତି ପରୀକ୍ଷା ସମୟରେ। ତ ଡିଇଓ ମାନଙ୍କର ନିଷ୍ପତ୍ତି ଅନୁସାରେ ପିଲାମାନଙ୍କୁ ନିଶ୍ଚିତ ରୂପେ ରେଜଲ୍ଟରେ ଗ୍ରେସ୍ ମାର୍କ ମିଳିକି ସେମାନେ କ୍ୱାଲିଫାଏ ହେବେ। କିନ୍ତୁ ଯେଉଁମାନେ ବହୁତ କମ୍ ରଖିଥିବେ, ସେମାନେ କେମିତି ପାସ୍ କରିବେ? ସେମାନେ କରିପାରିବେନି ନା। ଯଦି ଆପଣ 70ରୁ ସେଭେନ୍, ମାନେ 70, 71 ରଖିଛନ୍ତି, ତ ମେ ବି ଆପଣମାନେ ଆବଶ୍ୟକୀୟ ଗ୍ରେସ୍ ମାର୍କ ପାଇ ଆପଣମାନେ ନିଶ୍ଚିତ ରୂପେ କ୍ୱାଲିଫାଏ ହୋଇଯିବେ। ଆଉ ହଁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ଆଶା କରେ କି ଆପଣମାନଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଥିଲା, ସବୁ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର ହୋଇଯାଇଥିବ ଯେ ଆମର ଓଟିଇଟି ରେଜଲ୍ଟ କେବେ ଆସିବ, ଏସ୍ଏସ୍ଡିଟା ଆମର ନୋଟିଫିକେସନ୍ଟା କେବେ ଆସିବ, ତା ସହିତ ଜେଟିଏସ୍ ସେକେଣ୍ଡ କେବେ ଆସିବ। ଜେଟିଏସ୍ ସେକେଣ୍ଡ ପାଇଁ ଆପଣମାନଙ୍କର ଗୋଟେ ସ୍ୱତନ୍ତ୍ର ବୈଠକ ବସିବ ଏବଂ ବୈଠକ ପରେ ହିଁ ଆପଣମାନଙ୍କର ଜେଟିଏସ୍ର ନୋଟିଫିକେସନ୍ ଆସିବ। ତ ଟିକେ ୱେଟ୍ କରନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିବେ। ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।